ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି, କହିଲେ ବାବୁରେ, କଳିରେ ଭାରତ ଭୂମି ଜୋବରା ହୋଇବ, ବହୁ ଲୀଳା ଆରମ୍ଭ ଯେ ସେଠାବରେ ହେବ ଏବଂ ସେଠାରେ ପରୀକ୍ଷାମାନ ଅନେକ ହୋଇବ, ଜାଣିଥାଅ ରାମ ତୁଇ ଏ ବଚନ ଧ୍ରୁବ। କହିଲେ ବାବୁରେ, କଳିରେ ବହୁ ଲୀଳା ଜୋବରା ଘାଟରେ ହେବ ଏବଂ ମହାପୁରୁଷ କହୁଛନ୍ତି ଭାରତ ଭୂମି ଜୋବରା ହେବ। କ'ଣ ୟାର ଅର୍ଥ? ସେ ଜୋବରା ଘାଟ, କଟକର ଜୋବରା ଘାଟରେ କି କି ପରୀକ୍ଷା କଳିଯୁଗରେ ହେବ, ଏ କଥା ଅସମ୍ଭବ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଆଜିର ବିଜ୍ଞାନ ଯୁଗରେ, କିନ୍ତୁ ମାଳିକାରେ ଯଦି ଲେଖା ଅଛି ଏ କଥା ଆମେ ଟିକେ ଜାଣିବା ଉଚିତ। ଯଦି ମାଳିକାରେ ମହାପୁରୁଷମାନେ ଲେଖିଛନ୍ତି, ଆଜି ଘରେ ଘରେ ମାଳିକାର ଉପରେ ବିଶ୍ୱାସ ଲୋକଙ୍କର ଆସିଛି। ସମୟ ଥିଲା ଯେତେବେଳେ କି ମାଳିକାର ଯେଉଁମାନେ ମାଳିକା ସମ୍ପ୍ରଦାୟର ଅଚ୍ୟୁତଙ୍କ ଉପରେ ଯାହାଙ୍କର ମହାପୁରୁଷ ଅଚ୍ୟୁତଙ୍କକୁ ଯେଉଁମାନେ ଜାଣିଥିଲେ ବା ଅଚ୍ୟୁତଙ୍କର ଗାଦି ସହିତ ନେମାଳ ବଟ ସହିତ ଯେଉଁମାନଙ୍କର ପ୍ରତ୍ୟକ୍ଷ ପରୋକ୍ଷ ରୂପରେ ଟିକେ ସମ୍ପର୍କ ଥିଲା, ସେଇମାନେ ହିଁ ମାଳିକା ଶାସ୍ତ୍ରକୁ ଜାଣିଥିଲେ, କିଛି କିଛି ଜାଣିଥିଲେ। ଆଉ ଅନେକ ଜାଣିଥିଲେ କେବଳ ତରିକି ଥିବୁ 13କୁ 14 15 ଲାଗିବ ଉତ୍ତର ସତ ଉପୁଜିବ ଶତ୍ରୁ କଥା ମାଳିକାରେ ଲେଖା ଅଛି। ଯଦି ସଂସାରରେ କୌଣସି ଗୋଟା ଘଟଣାଟି ଘଟିଯାଏ, ଅସମ୍ଭବ ସମ୍ଭବ ହେଇଯାଏ, କହନ୍ତି ହଁ ମାଳିକାରେ ଲେଖା ଥିଲା ଇଆ ହେଲା, ଅନେକ ପୁରୁଣା କାଳିଆ ଲୋକମାନେ କହନ୍ତି। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ପର୍ଯ୍ୟନ୍ତ ସମାଜର ପ୍ରତ୍ୟେକ କୋଣ କୋଣ ସହିତ, ପ୍ରତି ଘର ଘର ସହିତ ମାଳିକା ସହିତ କେହିମାନେ ଆମେ ପରିଚିତ ହେଇନଥିଲେ। କିନ୍ତୁ ଆଜି ଦେଖନ୍ତୁ ପ୍ରାର୍ଥନା ଚ୍ୟାନେଲରେ ମାଳିକାର ପ୍ରଚାର ଫଳରେ, ଆଜି ଦେଖନ୍ତୁ ମହାପଞ୍ଚସଖାମାନଙ୍କର ପ୍ରଚାର ଫଳରେ, ଆଲୋଚନା ଫଳରେ ଆଜି ଘରେ ଘରେ ପ୍ରତ୍ୟେକ ବ୍ୟକ୍ତି ମାଳିକାକୁ ଆଜି ଜାଣିଛନ୍ତି, ପଞ୍ଚସଖାମାନଙ୍କୁ ଆଜି ଜାଣିଛନ୍ତି। ତେଣୁ ଏଇ ମାଳିକାରେ ଯଦି ଏ କଥାଟି ଅଛି, ଜୋବରା ଘାଟରେ ପରୀକ୍ଷା ସବୁ ହେବ ଏବଂ କଳିରେ ଭାରତ ଭୂମି ଜୋବରା ହୋଇବ, ଯଦି ଏ କଥା ଅସମ୍ଭବ ଆମକୁ ଲାଗୁଛି କି ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ମାଳିକାରେ ଯେହେତୁ ଲେଖା ଅଛି, ଆମେ ସମସ୍ତେ ଟିକେ ଜାଣିବା ଉଚିତ ଯେ ଜୋବରା ଘାଟରେ କ'ଣ କ'ଣ ସବୁ ପରୀକ୍ଷା ହେବ। ଆଜିର ମାଳିକା ବଚନର ଆଲୋଚନାରେ ଜ୍ଞାନୀ ଗୁଣୀମଣ୍ଡଳୀ ଏହି ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। କଟକର ଜୋବରା ଘାଟ, ସେ ଜୋବରା ଘାଟରେ କି କି ପରୀକ୍ଷାମାନ ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ଆସନ୍ତୁ ଜାଣିବା। ମହାପୁରୁଷ କହିଲେ ବାବୁରେ, କହନ୍ତି ଅଚ୍ୟୁତ ଶୁଣ ବ୍ରଜ ଶିଷ୍ୟ ଜୋବରା ଘାଟର ଲୀଳା, ପଞ୍ଚସଖା ସଙ୍ଗେ କଳକି ପୁରୁଷ ଗୁପ୍ତରେ କରିବେ ଖେଳା।
ଗୁପ୍ତରେ କରିବେ ଖେଳା ହେ ସୁଜନେ, ଗୁପ୍ତରେ କରିବେ ଖେଳା, ଗୁପ୍ତରେ କରିବେ
ଖେଳା ହେ ସୁଜନେ,
ଗୁପ୍ତରେ କରିବେ ଖେଳା।
କହନ୍ତି ଅଚ୍ୟୁତ ଶୁଣ ବ୍ରଜ ଶିଷ୍ୟ ଜୋବରା ଘାଟର ଲୀଳା। ସେ ଜୋବରା ଘାଟର ଲୀଳା ଶୁଣିନିଅ। କ'ଣ ନା ପଞ୍ଚସଖା ସଙ୍ଗେ କଳକି ପୁରୁଷ ଗୁପ୍ତରେ କରିବେ ଖେଳା। ସେ ଜୋବରା ଘାଟରେ ପଞ୍ଚସଖା ମାନେ ପ୍ରଭୁଙ୍କ ସହିତରେ ଥିବେ, କଳକି ଭଗବାନଙ୍କ ସହିତରେ ରହି ସେ ଜୋବରା ଘାଟରେ କି କି ଖେଳାମାନ କରିବେ, ସେ ଜୋବରା ଘାଟରେ କି ଲୀଳା ହେବ ନା କଳିରେ ଭାରତ ଭୂମି ଜୋବରା ହୋଇବ ବାବୁ,
ଜୋବରା ହୋଇବ,
ବହୁ ଲୀଳା ଆରମ୍ଭ ଯେ ସେଠାବରେ ବାବୁ,
ସେଠାବରେ ହେବ।
କହିଲେ ବାବୁରେ, କଳିରେ ଭାରତ ଭୂମି ଜୋବରା ହୋଇବ, ବହୁ ଲୀଳା ଆରମ୍ଭ ଯେ ସେଠାବରେ ହେବ। କଳିରେ ଭାରତ ଭୂମି ଜୋବରା ହେବ ରେ ବାପା। ଭାରତ ଭୂମି କ'ଣ? କୋଉ ଭାରତ? ଏ କଳି ଯୁଗରେ ମହାଭାରତଟି ଓଡ଼ିଶା ଭୂମି ପ୍ରମାଣ, ଉତ୍କଳର ସବୁ ଉତ୍ପତ୍ତି ହୋଇବ, ଟିକେ ଟିକେ ରାମ ଶୁଣା,
ଟିକେ ଟିକେ ରାମ ଶୁଣା ହେ ସୁଜନେ, ଟିକେ ଟିକେ ରାମ ଶୁଣା, ଟିକେ ଟିକେ ରାମ ଶୁଣା ହେ ସୁଜନେ, ଟିକେ ଟିକେ ରାମ ଶୁଣା।
ଏ କଳି ଯୁଗରେ ମହାଭାରତଟି ଓଡ଼ିଶା ଭୂମି ପ୍ରମାଣ, ଉତ୍କଳର ସବୁ ଉତ୍ପତ୍ତି ହୋଇବ, ଟିକେ ଟିକେ ରାମ ଶୁଣ ହେ ରାମ, ଟିକେ ଟିକେ ସବୁ ଶୁଣିଥା। ଏ ଓଡ଼ିଶାର ସବୁ ଉତ୍ପତ୍ତି ହେବ ମହାଭାରତ ଯୁଦ୍ଧ। କିଛି ଦିନ ତଳେ ଆପଣମାନେ ଦେଖିନାହାନ୍ତି, ବିଦେଶୀମାନେ ହିଁ ପଠେଇଛନ୍ତି ପାରା, ନୁହେଁ ପାରା ପଠେଇଛନ୍ତି। ଏ ହେଉଛି କ'ଣ? ଏ ଜ୍ଞାନୀ ଗୁପ୍ତଚର ପାରା। ଆଗରୁ ପୂର୍ବ ଅନେକ ବର୍ଷ ତଳୁ, 200-300 ବର୍ଷ ତଳେ ପାରା ଦ୍ୱାରା ସମାଚାର ଖବର ନେବା ଆଣିବା ହେଉଥିଲା। ପାରା ହିଁ ସମାଚାର ବାହକ ଥିଲେ, ସମାଚାର ନେବା ଆଣିବାର ବାହକ ଥିଲେ କିଏ ନା ପାରା। ବର୍ତ୍ତମାନ ମଧ୍ୟ ପୁଲିସ ବିଭାଗରେ ଅନେକ ପାରା ଗୁଡ଼ିକ ତାଲିମ ପ୍ରାପ୍ତ ହେଇକି ଅଛନ୍ତି। ସେମାନେ ତାଲିମ ପାଉଛନ୍ତି, ସେମାନେ ମଧ୍ୟ ଖବର ନେବା ଆଣିବା କରୁଛନ୍ତି, ଗୁପ୍ତଚର ଭାବରେ କାମ କରୁଛନ୍ତି ପାରାମାନେ। ଆପଣ ଦେଖନ୍ତୁ, ମାଳିକା ବଚନ ନ ହୋଇବା ଆନ। ଏଇ କିଛି ଦିନ ତଳେ ପାରା ଧରା ପଡ଼ିଛି ଓଡ଼ିଶାରେ, ଏହି ଧରା ପଡ଼ିନି ପାରା ନୁହେଁ, ପଠେଇଛି କିଏ ଆପଣମାନେ ଜାଣିଥିବେ। ସେ ଗୁପ୍ତଚର ହେଇକି ପାରା ଆସିଥିଲା ନୁହେଁ, ଦେଖିବ, ଜାଣିବ, ଖବର ନେବ, ଯୁଦ୍ଧର ଘନଘଟା ଆଗକୁ ଲାଗି ରହିବ ବୋଲି ଏ ତ ସ୍ପଷ୍ଟ ଆପଣମାନେ ପ୍ରମାଣ ପାଇଲେ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ତେଣୁ ସେଇଥିପାଇଁ ମହାପୁରୁଷ କହିଲେ ବାବୁରେ, ଗୋଟିଏ ଓଳି ଭାରତ ଯୁଦ୍ଧ ଅଛି, ମହାଭାରତ ଯୁଦ୍ଧ। ଏଇ କଳି ଯୁଗରେ ମହାଭାରତରେ କୋଉଠି ହେବ ନା ଓଡ଼ିଶା ଭୂମି ପ୍ରମାଣ, ଇଏ ଓଡ଼ିଶାରେ ହେବ। ଉତ୍କଳର ସବୁ ଉତ୍ପତ୍ତି ହୋଇବ, ଟିକେ ଟିକେ ରାମ ଶୁଣ, ଏଇ ଉତ୍କଳରୁ ଓଡ଼ିଶାରୁ ହିଁ ସବୁ ଉତ୍ପତ୍ତି ହେବ। ଆଉ ମହାପୁରୁଷ କହିଲେ ବାବୁରେ, ସେଇ ସମୟରେ କ'ଣ ହେବ? ଜୋବରା ଠାରୁ ଜଟଣୀ ଏହା ମଧ୍ୟ ଯୁଦ୍ଧ ହୋଇବ ପୁଣି। ଏ ଜୋବରା ଠାରୁ ଜଟଣୀ ପର୍ଯ୍ୟନ୍ତ ମହାଭାରତ ଯୁଦ୍ଧର ଗୋଟିଏ ଓଳି ଯେଉଁଟା ବାକି ଅଛି ତାହା ହେବ। ବୁଝିଲେ? ସେଇଥିପାଇଁ ମହାପୁରୁଷ କହିଛନ୍ତି ଏ କଥା, ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ ଜୋବରା ଘାଟ ବିଷୟରେ ଆମେ ଆଲୋଚନା କରୁଛେ। ମହାପୁରୁଷ କହିଲେ ଯାବରେ କହନ୍ତି ଅଚ୍ୟୁତ ଶୁଣ ବ୍ରଜ ଶିଷ୍ୟ ଜୋବରା ଘାଟର ଲୀଳା, ପଞ୍ଚସଖା ସଙ୍ଗେ କଳକି ପୁରୁଷ ଗୁପ୍ତରେ କରିବେ ଖେଳା।
ଗୁପ୍ତରେ କରିବେ ଖେଳା ହେ ସୁଜନେ, ଗୁପ୍ତରେ କରିବେ ଖେଳା,
ଗୁପ୍ତରେ କରିବେ
ଖେଳା ହେ ସୁଜନେ, ଗୁପ୍ତରେ କରିବେ ଖେଳା।
କଳ୍କୀ ପୁରୁଷ ସହିତ ମହାପୁରୁଷ କହିଲେ ପଞ୍ଚସଖା ମାନେ ମିଶିକିରି ଗୁପ୍ତରେ ସେଇ ସମୟରେ ଖେଳା କରୁଥିବେ ଜୋବରା ଘାଟରେ। ଆଉ ସେଠି ମହାପୁରୁଷ କହୁଛନ୍ତି ଭକ୍ତମାନେ ପରୀକ୍ଷା ଦେବେ। ଚାରିଦିଗ ଭଗତ ମାନେ ସେଠାବରେ ମିଳିବା,
ସେଠାବରେ ମିଳି
ପରୀକ୍ଷାତେ ଦେବେ ସେଠି ମନେ ଥାଅ ଭାଳି ବାବୁ,
ମନେ ଥାଅ ଭାଇ।
କହିଲେ ଚାରିଦିଗ ଭକ୍ତମାନେ ସେଠାରେ ମିଳନ ହେବେ କୋଉଠି ନା କଟକର ଜୋବରା ଘାଟରେ, ଆଉ ମିଳିକରି ପରୀକ୍ଷା ଦେବେ। କି ପରୀକ୍ଷା ଦେବେ? ପ୍ରଭୁ ପଞ୍ଚସଖାମାନଙ୍କ ନିକଟରେ, କଳ୍କୀ ପୁରୁଷ ନିକଟରେ ସେ ଜୋବରା ଘାଟରେ କି ପରୀକ୍ଷା ହେବ ଯେ? କହିଲେ ପରୀକ୍ଷା ହୋଇବ ବ୍ରହ୍ମ ଏକାକ୍ଷର ଆବରବତୀ ସାକ୍ଷର,
ଆବରବତୀ ସାକ୍ଷର ହେ ସୁଜନେ, ଆବରବତୀ ସାକ୍ଷର।
ଅବନାଥ ଯେ ବ୍ରହ୍ମ ଗୁଣାଣଟି ବସାଣ ପଞ୍ଚତତ୍ୱର ଶୁଣ ସୁଜନେ
ଗୁଣି, ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣି।
ଅତୀତରେ ଜୋବରା ଘାଟ କଥା ଆମେ ଆଲୋଚନା କରିଛେ। କଟକର ଜୋବରା ଘାଟ ବିଷୟରେ ଅତୀତରେ ଆମେ ଆଲୋଚନା କରିଛେ, ଜୋବରା ଘାଟର ମହତ୍ଵ ମାହାତ୍ମ୍ୟ। କିନ୍ତୁ ଜୋବରା ଘାଟରେ କ'ଣ ପରୀକ୍ଷା ହେବ ସେ ବିଷୟଟିକୁ ଆମେ ଆଲୋଚନା କରିନାହାନ୍ତି। ପ୍ରଥମେ ହେଉଛି ବ୍ରହ୍ମ ଏକାକ୍ଷର। ଜ୍ଞାନୀ ଗୁଣୀମଣ୍ଡଳୀ, ଏ ବ୍ରହ୍ମ ଏକାକ୍ଷର ମନ୍ତ୍ରର ପରୀକ୍ଷା ଜୋବରା ଘାଟରେ ହେବ। କଳିଯୁଗରେ ଅନେକ କହିବେ ଆମେ ବ୍ରହ୍ମ ଏକାକ୍ଷର ଜାଣିଛୁ, କିଏ କହିବେ ଏକାକ୍ଷର ମେଳା ଆମେ କରୁଛୁ, କିଏ କହିବେ ଏକାକ୍ଷର ବ୍ରହ୍ମ ଏକାକ୍ଷର ଆମେ ଜପ କରୁଛୁ, କିଏ କହିବେ ବ୍ରହ୍ମ ଏକାକ୍ଷର ଆମେ ବସାଣ କରିଛୁ। ଏଭଳି ଅନେକ କହିବେ ସିନା, କିନ୍ତୁ ମହାପୁରୁଷ ଲେଖିଛନ୍ତି ବ୍ରହ୍ମ ଏକାକ୍ଷର ବ୍ରହ୍ମ ଗୁଣାଣ ନ ଜାଣି, ବ୍ରହ୍ମ
ଗୁଣାଣ ନ ଜାଣି,
ଭଣ୍ଡ ରୂପେ ଭଣ୍ଡୁ ଥିବେ ଶିଷ୍ୟଙ୍କୁ ଯେ ପୁଣି ବାବୁ,
ଶିଷ୍ୟକୁ ଯେ ପୁଣି।
କଳି ଯୁଗରେ ଅନେକ ଥିବେ ବ୍ରହ୍ମ ଏକାକ୍ଷର ବ୍ରହ୍ମ ଗୁଣାଣ ନ ଜାଣି ଭଣ୍ଡ ରୂପେ ଭଣ୍ଡୁଥିବେ, ଶିଷ୍ୟଙ୍କୁ ଯେଭଳି ଅନେକ ବାହାରିବେ। କିନ୍ତୁ ବ୍ରହ୍ମ ଏକାକ୍ଷର ଏତେ ସହଜ କଥା ନୁହେଁ। ବ୍ରହ୍ମ ଏକାକ୍ଷରଟା ପ୍ରାପ୍ତ ହୁଏ ଆପଣଙ୍କ ଭିତରେ ପାତ୍ରତା ଥିଲେ।
ଆମ ଭିତରେ ଯଦି ଯୋଗ୍ୟତା ଥିବ, ପାତ୍ରତା ଥିବ, ସାଧନା ଥିବ, ଆମେ ଯଦି ସେଇଭଳି ନୀତି ନିୟମରେ ସଂସାର ଚଳୁଥିବା, ଦିନଚର୍ଯ୍ୟା ଯଦି ଆମର ଠିକ୍ ଥିବ, ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଯଦି ଆମେ ସେଇଭଳି ଉପାସନା, ସାଧନା, ଆରାଧନା ସହିତ ଜୀବନ ବିତାଉଥିବା, ତାହେଲେ ସେଇଭଳି ଯୋଗ୍ୟତା ପାତ୍ରତା ଥିଲେ, ସେଇଭଳି ଦିନଚର୍ଯ୍ୟା ଆମର ଠିକ୍ ଥିଲେ, ସେଇଭଳି ଆମେ ଆମ ଭିତରେ ବୈଷ୍ଣବ ଲକ୍ଷଣ ଥିଲେ, ବୈଷ୍ଣବ ପାତ୍ରତା ଥିଲେ, ଯାଇକି ବ୍ରହ୍ମ ଏକାକ୍ଷରକୁ ଧ୍ୟାନ କଲେ ପ୍ରଭୁଙ୍କୁ ବ୍ରହ୍ମ ଏକାକ୍ଷର ପ୍ରାପ୍ତ ହୁଏ। ତେଣୁ ସେଇ ବ୍ରହ୍ମ ଏକାକ୍ଷର ପରୀକ୍ଷା ହେବ। ଆଉ କ'ଣ ପରୀକ୍ଷା ହେବ ନା ଆବର ବତିଶାକ୍ଷର, ବତିଶାକ୍ଷର ପରୀକ୍ଷା ହେବ। ମୋହଠାରୁ ପୁଣି ଅବତାର ହେଲା ଯାଇ ନଦିଆ ଠାବର। ତିନି ଗୋଟି ନାମ ଚୈତନ୍ୟ ବାଣ୍ଟିଲେ, ଗୁପ୍ତ କଲେ ଆଉ 13। ତିନି ଗୋଟି ନାମ ବାଣ୍ଟିଛନ୍ତି, 13 ନାମ ଗୁପ୍ତ କରିଛନ୍ତି ଚୈତନ୍ୟ ମହାପ୍ରଭୁ। ତ 13 ଇଏ ହେଲା 3, କେତେ ହେଲା 16, 16 ଦିନ ବତିଶାକ୍ଷର। ଇଏ ବତିଶାକ୍ଷର ପରୀକ୍ଷା ହେବ। ଅବନାଠ ଯେ ବ୍ରହ୍ମ ଗୁଣାନଟି ବସାଣ ପଞ୍ଚତତ୍ଵର। ଅବନା କହିଲେ ପର ରଜ ଶଶ ବଦ, ପର ରଜ ଶଶ ବଦ, ଇଏ ଅବନା, ଇଏ ହେଉଛି 8 ଅକ୍ଷର। ଏବଂ ବ୍ରହ୍ମଗୁଣାଟି ବସାଣ, ବସାଣ ଏହାର ମଧ୍ୟ ପରୀକ୍ଷା ହେବ। ଆଉ କ'ଣ ନା ଗାୟତ୍ରୀ ସାବିତ୍ରୀ ଅଜପା ଅମପା ବ୍ରହ୍ମତତ୍ଵ ଜ୍ଞାନ ଜାଣ, ଚକ୍ରମନ ବୀଜ ସ୍ୱର ଆତ୍ମା ପୁଣ ତହିଁ ଯେ ସମା ଆସନ, ତହିଁ ଯେ ସମା
ଆସନ ହେ ସୁଜନେ, ତହିଁ ଯେ ସମା ଆସନ, ତହିଁ ଯେ ସମା
ସନ ହେ ସୁଜନେ,
ତହିଁ ଯେ ସମାସନ।
ଗାୟତ୍ରୀ, ସାବିତ୍ରୀ, ଅଜପା, ଅମପା, ବ୍ରହ୍ମତତ୍ତ୍ୱ ଜ୍ଞାନ ଜାଣ। ଗାୟତ୍ରୀ ପରୀକ୍ଷା ହେବ। କେତେ ଅକ୍ଷର ଗାୟତ୍ରୀ, କିଭଳି ଆପଣ ଜପ କରୁଛନ୍ତି ଗାୟତ୍ରୀ ମନ୍ତ୍ର। ଓମ୍ ଗାୟତ୍ରୀ ମନ୍ତ୍ର ବେଦର ସାର ମନ୍ତ୍ର ହେଉଛି ଗାୟତ୍ରୀ। ଚାରି ବେଦରେ ଗାୟତ୍ରୀ 6 ଥର ଉଚ୍ଚାରଣ କରାଯାଇଛି। ଚାରି ବେଦରେ ଋକ୍, ଯଜୁର, ଶ୍ୟାମ, ଅଥର୍ବ ଗାୟତ୍ରୀ ମନ୍ତ୍ର 4 6 ଥର ଆଲୋଚନା କରାଯାଇଛି, ବୁଝିଲେ, 6 ଥର ରହିଛି। ତେଣୁ ଇଏ ଚାରି ବେଦର ସାର ମନ୍ତ୍ର ଯେଉଁ ଗାୟତ୍ରୀ, ବେଦ ପ୍ରମାଣିତ ଗାୟତ୍ରୀ ହେଲା କ'ଣ? 24 ଅକ୍ଷର। ଓಂ ଭୂର୍ଭୁବସ୍ୱ ତତ ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ଯୋ ନଃ ପ୍ରଚୋଦୟାତ୍। ଓମ୍ଟି ହେଲା ପ୍ରଣବ, ଭୂର୍ଭୁବସ୍ୱ ହେଲା ବ୍ୟାହୁତି, ତତ ସବିତୁର୍ବରେଣ୍ୟମ, ଏଇଠୁ ଗାୟତ୍ରୀ ମନ୍ତ୍ର ଆରମ୍ଭ। ଇଏ 24 ଅକ୍ଷର। କିନ୍ତୁ ଆହୁରି ମଧ୍ୟ 64 ଗାୟତ୍ରୀ କଥା ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି। ସେ 64 ଗାୟତ୍ରୀ କ'ଣ? ଓಂ ଭୂର୍ ଓಂ ଭୁବ ଓಂ ସ୍ୱ ଓಂ ମହ ଓಂ ଜନ ଓಂ ତପ ଓಂ ସତ୍ୟମ ଓಂ ତତ୍ସବିତୁର୍ବରେଣ୍ୟମ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ଯୋ ନଃ ପ୍ରଚୋଦୟାତ୍। ଓಂ ଆପ ଜ୍ୟୋତି ରସମୃତଂ ବ୍ରହ୍ମ ଭୂର୍ଭୁବ ସ୍ୱ ଓମ୍। ହେଲା 64 ଅକ୍ଷର ଗାୟତ୍ରୀ। 72 ଅକ୍ଷର ଗାୟତ୍ରୀ ଅଛି। ଓମ୍ ଇଏ 64 ଅକ୍ଷର ପରେ ଅବନା 8 ଅକ୍ଷର ଯୋଡ଼ିବା, ପର ରଜ ଶଶ ବଦ, ଇଏ 64 8 ହେଲା କେତେ? 72 ଅକ୍ଷର ଗାୟତ୍ରୀ। ବ୍ରହ୍ମ ଗାୟତ୍ରୀ କ'ଣ, 64 ଅକ୍ଷର ଗାୟତ୍ରୀ କ'ଣ ଏବଂ 72 ଅକ୍ଷର ବିଶିଷ୍ଟ ଗାୟତ୍ରୀ କ'ଣ ଏବଂ ହଂସ ଗାୟତ୍ରୀ କ'ଣ? ଇଏ ହଂସ ଗାୟତ୍ରୀ, ସୋହମ ହଂସ, ଅଜପା ଜପ ଗାୟତ୍ରୀ, ଇଏ ସବୁ ପରୀକ୍ଷା ସେଇ କେଉଁଠି ହେବ ନା ସେ ଜୋବରା ଘାଟରେ ହେବ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି, ଚକ୍ର ମନ ବୀଜ ସ୍ୱର ଆତ୍ମା ପୁଣ ତହିଁ ଯେ ସମା ଆସନ। ଏସବୁର ଚକ୍ର କେଉଁ ଚକ୍ର? ରାଧା ଚକ୍ର, ବୁଝିଲେ, ପିନାକୀ ଚକ୍ର। ଇଏ ଚକ୍ର କେମିତି ସାଧନା କରିବାକୁ ପଡ଼େ। ତାପରେ ମହାପୁରୁଷ କହୁଛନ୍ତି ବୀଜ ମନ୍ତ୍ର, ବୀଜ ହେଳିଙ୍ଗ ବୀଜ, ଶିଳିଙ୍ଗ ବୀଜ, କ୍ଳିଙ୍ଗ ବୀଜ, ଥିଳିଙ୍ଗ ବୀଜ, ପ୍ଲିଙ୍ଗ ବୀଜ, ପଞ୍ଚ ବୀଜ ସଙ୍ଗେ ପରଚ ହୋଇଲେ ହେବୁ ପରମାତ୍ମା ଲୀନ। ତେଣୁ ଏ ପଞ୍ଚ ବୀଜର ପରୀକ୍ଷା ହେବ। ଆତ୍ମା, ସ୍ୱର, ସ୍ୱର ଯୋଗ, ଏ ସ୍ୱର କେମିତି ସ୍ୱର ସାଧନା ଆମେ କରିବା, ଏ କଥା ମଧ୍ୟ ମହାପୁରୁଷ କହୁଛନ୍ତି, ତାହା ବି ପରୀକ୍ଷା ହେବ। ଆଉ କ'ଣ? ସମା ଆସନ, 84 ପ୍ରକାର ଆସନ, କେଉଁ ଆସନରେ ବସିକି କେଉଁ ମନ୍ତ୍ର ଜପ କଲେ ମନ୍ତ୍ର କେତେ ଦିନରେ ସିଦ୍ଧି ହୁଏ, ଏ ପ୍ରକାର କଥା ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ମଧ୍ୟ ଲେଖିଛନ୍ତି, ତାର ପରୀକ୍ଷା ହେବ। ଆଉ କ'ଣ ପରୀକ୍ଷା ହେବ ସେ ଜୋବରା ଘାଟରେ? ଜ୍ଞାନୀ ଗୁଣୀ ମଣ୍ଡଳୀ, ମାଳିକାରେ ଏସବୁ ଆପଣ ଜାଣିବେ। ଏସବୁ ମାଳିକାରେ ଆପଣ ଜାଣୁଛନ୍ତି କେତେ ପ୍ରକାର ଆସନ ରହିଛି, କେତେ କେତେ ମନ୍ତ୍ର ରହିଛି। ଆଉ କ'ଣ କହିଲେ? କହିଲେ ଓଲଟ ଓମକାର ସୂର୍ଯ୍ୟ ଏକାକ୍ଷର ଷଡ଼ଚକ୍ରର ବସାଣ, ସପ୍ତାଙ୍ଗ ଯେ ଅଣ ରୂପ ବ୍ରହ୍ମ ଭେଦ ଖେଚରୀ ମୁଦ୍ରା ପ୍ରମାଣ, ଖେଚରୀ ମୁଦ୍ରା
ପ୍ରମାଣ ହେ ସୁଜନେ, ଏ ଚାରି ମୁଦ୍ରା ପ୍ରମାଣ, ଏ ଚାରି ମୁଦ୍ରା ପ୍ରମାଣ ହେ ସୁଜନେ, ଏ ଚାରି ମୁଦ୍ରା ପ୍ରମାଣ।
ଆଉ କ'ଣ ପରୀକ୍ଷା ହେବ ନା ଓଲଟ ଓମକାର। ଓମକାର ଆମେ ଜାଣିଛେ, ଓମକାର କେଉଁ ଭଳି ନା ଆପଣ ଏମିତି ଡାହାଣକୁ, ବାମରୁ ଡାହାଣକୁ ଘୂର୍ଣ୍ଣନ କରିବେ। ଓମକାର ବାଁ ପଟରୁ ଡାହାଣକୁ ଯାଉଛି, ଘଣ୍ଟା କଣ୍ଟା ଯେମିତି ବୁଲେ, ଘଣ୍ଟା କଣ୍ଟା ଯେମିତି ବୁଲେ, ଆମେ ଓମକାର ସେମିତି ଲେଖୁଛେ ନା। ଆଉ ନା, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଓଲଟ ଓମକାର କଥା ବତେଇଛନ୍ତି। ସେ ଓଲଟ ଓମକାରଟି ଲେଖିଲେ, ସେ ଓଲଟ ଓମକାରରେ ଆପଣଙ୍କୁ କ'ଣ ଫଳ ମିଳିବ? ଓଲଟ ଓମକାର ଆପଣ ଜପ କରିବେ, ଓଲଟ ଓମକାର ଜପ କଲେ, ଓଲଟ ଓମକାର ଲେଖିଲେ, ଓଲଟ ଓମକାର ଆପଣ ବସାଣ କଲେ, ମହାପୁରୁଷ କହୁଛନ୍ତି ଆପଣଙ୍କୁ କି ଫଳ ମିଳିବ? ଆପଣଙ୍କର ଯେତେ ସମସ୍ୟା ଥାଉ ନା କାହିଁକି, ସେ ସବୁର ସମସ୍ୟାର ସମାଧାନ ଏ ଓଲଟ ଓମକାର ଲିଖନୀରେ ବା ବସାଣରେ ବା ସାଧନାରେ ଆପଣଙ୍କ ସମସ୍ୟା ସମାଧାନ ହେଇଯିବ। ତେଣୁ ଓଲଟ ଓମକାର କେବେ ଶୁଣି ନଥିବେ, ଓମକାର କଥା ଆପଣ ଜାଣିଥିବେ। ଇଏ ସିଧା ଦକ୍ଷିଣକୁ, ବାମରୁ ଦକ୍ଷିଣକୁ ଆମେ ଓମକାର ଲେଖନ୍ତି, କିନ୍ତୁ ଦକ୍ଷିଣରୁ ବାମକୁ ଓମକାର, ଓଲଟ ଓମକାର ଆକୁ ଆପଣ ଜାଣିନଥିବେ। ମହାପୁରୁଷ କହିଲେ ଓଲଟ ଓମକାର। ଆହୁରି ମଧ୍ୟ ଓମକାର ଆମେ ଏମିତି ଲେଖନ୍ତି, ଉପରୁ ତଳ ଆଡ଼କୁ ଗୋଲାକାର, କିନ୍ତୁ ଓଲଟ ଓମକାର ଆଉ ଗୋଟେ ଅଛି, ତଳ ପଟରୁ ଉପରକୁ ଯିବ ଓଲଟ ଓମକାର, ୟାକୁ ମଧ୍ୟ ଓଲଟ ଓମକାର କହନ୍ତି। ତେଣୁ ଜ୍ଞାନୀ ଗୁଣୀମଣ୍ଡଳୀ, ଓଲଟ ଓମକାର ସୂର୍ଯ୍ୟ ଏକାକ୍ଷର ସୂର୍ଯ୍ୟ ପ୍ରସ୍ଥାନ, ୟାକୁ ଆମେ ଜାଣିଥିବା ଦରକାର। ଷଡ଼ଚକ୍ରର ବସାଣ, ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ ଆଜ୍ଞା, ଏ ଛଅଟି ଚକ୍ର ଆମ ଶରୀର ଭିତରେ ରହିଛି। ପ୍ରଥମେ ହେଲା ମୂଳାଧାର, ଏଠି ଗଣେଶ ବକ୍ରତୁଣ୍ଡି ଦେବୀ ଦେବତା ଭାବରେ ଅଛନ୍ତି, ଇଏ ହେଲା ମାଟି ତତ୍ତ୍ୱ। ଦ୍ୱିତୀୟ ଚକ୍ର ହେଉଛି ସ୍ୱାଧିଷ୍ଠାନ ଚକ୍ର, ଏଠି ରହିଛନ୍ତି ଦେବୀ ଦେବତା ଭାବରେ ରତି ଏବଂ କାମଦେବ, ଯାହାକୁ ଜଳତତ୍ତ୍ୱ କହନ୍ତି। ତୃତୀୟ ଚକ୍ର ହେଉଛି ମଣିପୁର ଚକ୍ର, ଯାହାକୁ ନାଭି ଚକ୍ର କହନ୍ତି। ଏଇଟା ପୋଡ଼ି ହୁଏ ନାହିଁ, କାହିଁକିନା ନାଭି ବ୍ରହ୍ମା ସାବିତ୍ରୀ ଏଠି ରହିଲେ, ବ୍ରହ୍ମା ସାବିତ୍ରୀର କ୍ଷୟ ନାହିଁ। ତେଣୁ ବ୍ରହ୍ମା ସାବିତ୍ରୀ ବେଦପତି ବ୍ରହ୍ମା, ସେଇଥିପାଇଁ ନାଭି ଅଂଶ ପୋଡ଼ି ହୁଏ ନାହିଁ। ତେଣୁ ନାଭି ଅଂଶ ଏଠି ରହିଲେ ବ୍ରହ୍ମା ସାବିତ୍ରୀ, ଇଏ ହେଲେ ସୃଷ୍ଟିର ନିର୍ମାଣକର୍ତ୍ତା। ଚତୁର୍ଥ ଚକ୍ର ହେଉଛି ଅନାହତ ଚକ୍ର, ହୃଦୟ ଚକ୍ର, ଏଠି ଦେବୀ ଦେବତା ଭାବରେ ରହିଛନ୍ତି କିଏ ନା ଏଠି ଅଛନ୍ତି ଲକ୍ଷ୍ମୀ ନାରାୟଣ। ପଞ୍ଚମ ଚକ୍ର ହେଉଛି ବିଶୁଦ୍ଧ ଚକ୍ର, ଏଠି ରହିଲେ କିଏ ନା ଦେଖନ୍ତୁ ଶିବ ପାର୍ବତୀ। ଦେଖନ୍ତୁ ପାଳନ ଏଠି ହେଲା, ଆମେ ଶ୍ୱାସ ପ୍ରଶ୍ୱାସ ନେଉଛେ, ହାର୍ଟ ବନ୍ଦ ହେଇଗଲେ ସାଙ୍ଗେ ସାଙ୍ଗେ ଶବ, ଶିବରୁ ଶବ ହେଇଯିବା ନୁହେଁ ମରିଯିବା। ତେଣୁ ଇଏ ଚାଲୁଛି ବୋଲିକି ଆମେ ବଞ୍ଚିଛେ। କେଉଁଟା ନା ହାର୍ଟ ସବୁ ଥିବ, ହାର୍ଟ ଚାଲିବନି ମରିବେ ଆପଣ, କିନ୍ତୁ ହାର୍ଟ ଚାଲୁଥିବ, ଆଉ ଯଦି ଗୋଡ଼ ଭାଙ୍ଗିଗଲା କି ଅନ୍ୟ କ'ଣ ହେଲା ଆପଣ ବଞ୍ଚି ରହିଥିବେ, କିନ୍ତୁ ହାର୍ଟ ବନ୍ଦ ହେଇଗଲା ଆଉ ଆପଣ ଚାଲିପାରିବେ ନାହିଁ। ହାର୍ଟକୁ ଚଲାଉଛି କି ଏଠି ଲକ୍ଷ୍ମୀ ନାରାୟଣ ଅଛନ୍ତି, ଲକ୍ଷ୍ମୀ ନାରାୟଣ ହୃଦୟ ଏ ସୃଷ୍ଟିର ପାଳନ ଦାୟିତ୍ୱ ଆଙ୍କ ଉପରେ। ଏବଂ କଣ୍ଠଚକ୍ର ହେଲେ ବିଶୁଦ୍ଧ ଚକ୍ର, ଏଠି କଣ୍ଠରେ ରହିଲେ ହର ପାର୍ବତୀ ଦେବୀ ଦେବତା ଭାବରେ। କଣ୍ଠଚକ୍ର ଯେତେବେଳେ ପ୍ରାଣ ପ୍ରୟାଣ ସମୟ କଫବାତ ପିତେଇ, ପିଣ୍ଡରୁ ଯେତେବେଳେ ପ୍ରାଣ ବାହାରିବ ଘଡ଼ଘଡ଼ ଆମେ ହେବା, ଏଇଠି ତଣ୍ଟି ପାଖରେ ଘଡ଼ଘଡ଼ ହେଉଥିବା। ଏ ତଣ୍ଟି ପାଖରେ ରହିଲେ କିଏ? ଶିବ। ଶିବଙ୍କର କାମ କ'ଣ? ସଂହାର, ମାରିବା ଦାୟିତ୍ୱ ଶିବଙ୍କର, ତେଣୁ ସେ ହିଁ ପ୍ରାଣ ନେଇଯାଆନ୍ତି। ତେଣୁ ମହାପୁରୁଷ କହିଲେ ଏଲେ ହର ପାର୍ବତୀ। ଏଇଟା ହେଲା କ'ଣ? ଲଲାଟ ଚକ୍ର, ଇଏ ମା ଭଗବତୀଙ୍କର ସ୍ଥାନ, ମା ଭଗବତୀ ଆଦିଶକ୍ତି ଏଠାରେ ରହିଛନ୍ତି। ତେଣୁ ଇଏ ଷଡ଼ଚକ୍ର ସାଧନା, ଇଏ ଷଡ଼ଚକ୍ର ବସାଣ, ଆକୁ ସାଧନା କେମିତି କରିବା ତାର ପରୀକ୍ଷା ମଧ୍ୟ ସେଇ ଜୋବରା ଘାଟରେ ହେବ। ଆହୁରି ମଧ୍ୟ ମହାପୁରୁଷ କହିଲେ ସପ୍ତାଙ୍ଗ ଯେ ଅଣରୂପ ବ୍ରହ୍ମବେଦ ଖେଚରୀ ମୁଦ୍ରା ପ୍ରମାଣ। ଖିଚିରି ମୁଦ୍ରା, ଖିଚିରି ମୁଦ୍ରା ଆପଣ ଜାଣିଥିବେ, ଋଷି ମୁନିମାନେ ଯୋଗୀନ୍ଦ୍ର ଜ୍ଞାନୀନ୍ଦ୍ର ମାନେ ବ୍ରାହ୍ମ ମୁହୂର୍ତ୍ତରେ ଉଠି ଦୁଇ କାନରେ ଦୁଇଟି ଆଙ୍ଗୁଠି ଦେଇ ବନ୍ଦ କରିକି ଭଁର ଭଳିଆ ତାକୁ କହନ୍ତି ଭ୍ରମରୀ ପ୍ରାଣାୟାମ। ଖିଚିରି ମୁଦ୍ରା କାହାକୁ କହନ୍ତି? ଖିଚିରି କହିଲେ ଜିଭକୁ ଓଲଟେଇକିରି, ଏ ବଡ଼ ଜୀବକୁ ଋଷିମୁନିମାନେ କ'ଣ କରନ୍ତି ନା ଆପଣ ବଡ଼ ଜୀବକୁ ଓଲଟେଇକି ଉପରେ ଆଉ ଗୋଟେ ଛୋଟ ଜୀବ ଅଛି ତା ଦେହରେ ଲଗାନ୍ତୁ, ଲାଗିବ ନାହିଁ। କିନ୍ତୁ ଋଷିମୁନିମାନେ କ'ଣ କରନ୍ତି? ପୂର୍ବ କାଳରେ ଋଷିମୁନିମାନେ ସାଧନା କଲାବେଳେ, ତପସ୍ୟା କଲାବେଳେ ଏ ଛୋଟ ବଡ଼ ଜିଭ ତଳେ ଯେଉଁ ଧାରଟା ଅଛି, ଗାରଟା, ତାକୁ ବାଉଁଶ ପାତିଆରେ କାଟି ଦିଅନ୍ତି। କାଟିଦେଲା ପରେ ବଡ଼ ଜୀବଟା ଓଲଟିଯାଏ, ଓଲଟି ଯାଇକି ତାକୁ ଛୋଟ ଜୀବ ଯେଉଁଟା ଅଛି ତା ଦେହରେ ଘଷନ୍ତି, ତାକୁ କହନ୍ତି ଖିଚିରି ମୁଦ୍ରା। ଆଉ ଘଷିଲେ କ'ଣ ହୁଏ ନା ସେ ଛୋଟ ଜିଭ ପାଖରେ ଗୋଟେ ସରୁ ରନ୍ଧ୍ର ଗୋଟେ ଅଛି, ବ୍ରହ୍ମରନ୍ଧ୍ର ସହିତ ସଂଲଗ୍ନ, ଇଏ ସରୁ ରନ୍ଧ୍ର ଅଛି, ତା ଦେହରେ ଘଷିଲେ ଉପରୁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ତେଣୁ ମକରନ୍ଦ ଝରେ, ୟାକୁ କହନ୍ତି ଖିଚିରି ମୁଦ୍ରା। ତାର ପରୀକ୍ଷା ସେ ଜୋବରା ଘାଟରେ ହେବ। ଆଉ କ'ଣ ହେବ ନା ଧନୁର୍ବାଣ ମନ୍ତ୍ର ହୋଇବ ପରୀକ୍ଷା ଯୋଗାନ୍ତ ନାଗାନ୍ତ ପୁଣ ବେଦାନ୍ତ ସିଦ୍ଧାନ୍ତ ପରୀକ୍ଷା ଦେବ ସେହି ଭକତ ପ୍ରମାଣ, ସେହି ଭକତ।
ସେହି ଭକତ ପ୍ରମାଣ ହେ ସୁଜନେ, ସେହି ଭକତ ପ୍ରମାଣ, ସେହି ଭକତ ପ୍ରମାଣ ହେ ସୁଜନେ, ସେହି ଭକତ ପ୍ରମାଣ।
ଧନୁର୍ବାଣ ମନ୍ତ୍ର ହୋଇବ ପରୀକ୍ଷା, ଯୋଗାନ୍ତ ନାଗାନ୍ତ ପୂର୍ଣ୍ଣ ବେଦାନ୍ତ ସିଦ୍ଧାନ୍ତ ପରୀକ୍ଷା ଯେ ଦେବ ସେହି ଭକତ ପ୍ରମାଣ। ଯିଏ ଦେବ ଏସବୁର ଆସି ଜାଣିବ ଭକତ, ଆଉ ସେଇ ଉବୁରି ଯିବ ଜୋବରାଘାଟରୁ। ଆଉ ଏତିକିଟା ପରୀକ୍ଷା କଟକ ଜୋବରାଘାଟରେ ହେବ। ଯିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ ସେ ସତ୍ୟ ଯୁଗକୁ ବିହନ ମଞ୍ଜି ହେବ ବୋଲି ମହାପୁରୁଷ। ହଁ, ଅନେକ ଲୋକ ରହିବେ, କିନ୍ତୁ ସେଇମାନେ ଭକ୍ତ ବୋଲି ଆପଣ ଜାଣିବେ। ସେଇମାନେ ମହାପୁରୁଷ କହୁଛନ୍ତି କଳିକି ଭଗବାନଙ୍କ ସହିତ ଲୀଳା କରିବେ କଳି ଯୁଗରେ। ଆଜି ତ ସମୟ ହେଇଛି ଜ୍ଞାନୀ ଗୁଣୀ ମଣ୍ଡଳୀ, ତ ଆସନ୍ତୁ ବାଣିକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ
ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ। ହରି।